ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତ ଫ୍ୟାନ୍ସମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ପାକିସ୍ତାନକୁ ଆଉ ଥରେ ପାନେ ଦେଲା ଭାରତୀୟ ମହିଳା ଦଳ। ତ 500% ହାରିଯାଇଥିବା ମ୍ୟାଚ୍ଟି ବାଘୁଣୀ ଭଳିଆ ଜିତି ଦେଖାଇଲେ ଆମ ଭାରତ ମହିଳା ଟିମ୍। ଆଉ ମ୍ୟାଚ୍ରେ ହୋଇଗଲା ଗୋଟେ ବଡ଼ ଚମତ୍କାର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ପୁରା ବିବରଣୀ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଟି20 ବିଶ୍ୱକପ୍ ମହିଳାମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି। ତ ପ୍ରଥମ ଯୁଦ୍ଧରେ ଭାରତ ମହିଳା ଦଳ ଗ୍ରୁପ୍ 2 ଷ୍ଟେଜ୍ରେ ପାକିସ୍ତାନ ସହିତ ଭେଟିଥିଲା। ତ ଭାରତ ମହିଳା ଟିମ୍ ନିଜ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନକୁ ଛାନିଆ କରି ହରାଇ ଦେଇଛି। ତ ପାକିସ୍ତାନ ପ୍ରଥମ ବ୍ୟାଟିଂ କରି ବିଶାଳ 150 ରନ୍ର ଟାର୍ଗେଟ୍ ଛିଡ଼ା କରିଦେଇଥିଲା। ତ ଭାରତ ତାପରେ ବ୍ୟାଟିଂ କରିବାକୁ ଆସି ଗୋଟେ ଓଭର ଥାଉ ଥାଉ ମ୍ୟାଚ୍ ଜିତିଗଲା। ତ ଭାରତ ତରଫରୁ ଜେମି ରୋଡ୍ରିଗ୍ସ ସର୍ବାଧିକ 53 ରନ୍ର ଇନିଂସ ଖେଳିଲେ ଆଉ ଶେଷ ପର୍ଯ୍ୟନ୍ତ ରହି not out ହୋଇ ପାଭିଲିୟନ୍ ଫେରିଲେ। ତାପରେ ରିଚା ଘୋଷ 31 ରନ୍ ମାରିଲେ 20 ବଲ୍ରେ। ଆଉ ରିଚା ଘୋଷକୁ Game Changer Player of the Match ମିଳିଲା, କାରଣ ଗୋଟେ ଓଭରରେ ସେ ପାଞ୍ଚଟି ଚୌକା ମାରିଲେ ଲଗାତାର। ସେହିଭଳି ଶେଫାଲି ବର୍ମାକୁ Great Opening of the Match ପୁରସ୍କାର ମିଳିଲା ନିଜ 33 ରନ୍ର ଇନିଂସ ପାଇଁ। ଆଉ ଜେମି ରୋଡ୍ରିଗ୍ସକୁ ଓମ୍ୟାନ୍ ଅଫ୍ the match ମିଳିଲା ତ ନିଜ 53 ରନ୍ର ଇନିଂସ ପାଇଁ। ତ 6 ବଲ୍ ବାକି ଥାଉ ଥାଉ ଭାରତ ମହିଳା ଟିମ୍ ଜିତିଗଲା ପାକିସ୍ତାନ ଠାରୁ। ତ ଏହା ସହିତ ଭାରତୀୟ ମହିଳା ଟିମ୍ 2 ପଏଣ୍ଟ ସହିତ ପଏଣ୍ଟସ୍ ଟେବଲରେ 2 ପୋଜିସନରେ ଅଛି। ତ ଭାରତ ନିଜ ଆଗାମୀ ମ୍ୟାଚ୍ 15 ଫେବୃଆରୀରେ ୱେଷ୍ଟଇଣ୍ଡିଜ୍ ମହିଳା ଦଳ ସହିତ ଖେଳିବ। ତ ଆପଣମାନେ କମେଣ୍ଟରେ ନିଜ ସପୋର୍ଟ ଦେଖାଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ ଆମ ଭାରତ ମହିଳା ଟିମ୍ ପାଇଁ। ଧନ୍ୟବାଦ।